ସେତେବେଳେ ଭାଷା ନଥିଲା, ଏବେ ନିଷ୍ପତ୍ତି ନେବାର ସ୍ୱାଧୀନତା ନାହିଁ। ଭୁଲ କାହାର ଏବଂ ସମସ୍ୟା କେଉଁଠି? ନବୀନଙ୍କ ଓଡ଼ିଆ ଅଜ୍ଞତା ବନାମ ମୋହନଙ୍କ କେନ୍ଦ୍ର ନିର୍ଭରତା। ଓଡ଼ିଶାକୁ କେବେ ମିଳିବ ଆପଣାପଣ ଓ ନିଜସ୍ୱ ସାର୍ବଭୌମତ୍ୱର ନେତୃତ୍ୱ? କାହାର ଭୁଲ, ରାଜନୈତିକ ଦଳର ନା ଜନତାଙ୍କ ନିଷ୍ପତ୍ତିର? ଓଡ଼ିଶା ରାଜନୀତିର ଏକ ବଡ଼ ପ୍ରଶ୍ନ, ଓଡ଼ିଶାବାସୀ କ'ଣ ଜଣେ ପରିପୂର୍ଣ୍ଣ ନେତା ପାଇବାରୁ ବଞ୍ଚିତ? 24 ବର୍ଷ ଧରି ରାଜ୍ୟ ଶାସନ କରିଥିବା ନବୀନ ପଟ୍ଟନାୟକଙ୍କୁ ନେଇ ସଦାବେଳେ ପ୍ରଶ୍ନ ଉଠୁଥିଲା ଯେ ସେ ମାତୃଭାଷା ଓଡ଼ିଆ ସଠିକ୍ ଭାବେ କହିପାରୁନାହାନ୍ତି। ଜନତା ପରିବର୍ତ୍ତନ ଚାହିଁଲେ, ନୂଆ ସରକାର ଗଢ଼ା ହେଲା। ହେଲେ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶାସନ କାଳରେ ଚର୍ଚ୍ଚା ହେଉଛି ଯେ ପ୍ରତ୍ୟେକ ଛୋଟ ବଡ଼ ନିଷ୍ପତ୍ତି ପାଇଁ ରାଜ୍ୟ ସରକାର ଦିଲ୍ଲୀ ବା କେନ୍ଦ୍ରୀୟ ନେତୃତ୍ୱ ଉପରେ ନିର୍ଭର କରୁଛନ୍ତି। କାହିଁକି ଆମକୁ ମିଳୁନାହାନ୍ତି ଜଣେ ଏମିତି ମୁଖ୍ୟମନ୍ତ୍ରୀ, ଯାହାଙ୍କ ପାଖରେ ଓଡ଼ିଆତ୍ୱର ଆତ୍ମା ବି ଥିବ ଏବଂ ନିଜସ୍ୱ ସ୍ୱାଧୀନ ନିଷ୍ପତ୍ତି ନେବାର କ୍ଷମତା ବି ଥିବ? ଗୋଟିଏ ପଟେ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଶାସନ କରିଥିବା ବିଜେଡି ସରକାର, ନବୀନ ପଟ୍ଟନାୟକ ଜଣେ ଜନପ୍ରିୟ ନେତା ଥିଲେ ସତ, ହେଲେ ତାଙ୍କର ଓଡ଼ିଆ ଭାଷା ନ ଜାଣିବା ଏବଂ ପରବର୍ତ୍ତୀ ସମୟରେ ଅଫିସରଶାହୀ। ଅନ୍ୟପଟେ 2024ରେ ବିଜେପି ସରକାର ଆସିବା ପରେ ମୋହନ ମାଝୀ ଜଣେ ମାଟିର ପୁଅ, ଓଡ଼ିଆ ଭାଷା ସଂସ୍କୃତି ସହ ଯୋଡ଼ି ପ୍ରାପ୍ତ ନେତା ଭାବେ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ। ହେଲେ ବିଜେପି ଏକ ଜାତୀୟ ଦଳ ହୋଇଥିବାରୁ ହାଇକମାଣ୍ଡ କଲଚର ବା କେନ୍ଦ୍ରୀୟ ନେତୃତ୍ୱର ନିୟନ୍ତ୍ରଣ ଯୋଗୁଁ ରାଜ୍ୟର ଅନେକ ନିଷ୍ପତ୍ତିରେ ବିଳମ୍ବ ଓ ନିର୍ଭରଶୀଳତା ଦେଖିବାକୁ ମିଳୁଛି ବୋଲି ସମାଲୋଚକମାନେ ଅଭିଯୋଗ କରୁଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ସମସ୍ୟା ତିନୋଟି ମୁଖ୍ୟ ଜାଗାରେ ରହିଛି। ଦିଲ୍ଲୀ ନିୟନ୍ତ୍ରିତ ଜାତୀୟ ଦଳର ବାଧ୍ୟତାମୂଳକ। ଜାତୀୟ ଦଳଗୁଡ଼ିକରେ ରାଜ୍ୟ ନେତାମାନଙ୍କୁ ଦିଲ୍ଲୀର ଅନୁମୋଦନ ନେବାକୁ ପଡ଼ିଥାଏ, ଯଦ୍ୱାରା ଆଞ୍ଚଳିକ ସ୍ୱାୟତ୍ତତା ପ୍ରଭାବିତ ହୁଏ। ଆଞ୍ଚଳିକ ଦଳଗୁଡ଼ିକରେ କ୍ଷମତା ଜଣେ ବ୍ୟକ୍ତି ବା କିଛି ଅଫିସରଙ୍କ ହାତରେ ସୀମିତ ରହିଯାଏ, ଯଦ୍ୱାରା ଦ୍ୱିତୀୟ ଧାଡ଼ିର ମଜବୁତ ନେତୃତ୍ୱ ଗଢ଼ି ଉଠିପାରେ ନାହିଁ। ମଜବୁତ ବିକଳ୍ପ ନେତୃତ୍ୱର ଅଭାବ, ଦଳଗୁଡ଼ିକ ଭିତରେ ନୀତିଗତ ତାଲିମ ଏବଂ ସ୍ୱାଧୀନ ଭାବେ ନିଷ୍ପତ୍ତି ନେଇପାରୁଥିବା ନେତା ପ୍ରସ୍ତୁତ କରିବାରେ ବିଫଳତା। ବେଳେ ଭାଷା ଅଫିସର ରାଜକୁ ନେଇ ପ୍ରଶ୍ନ ଥିଲା, ଏବେ ନିଷ୍ପତ୍ତି ନେବାର ସ୍ୱାଧୀନତାକୁ ନେଇ ପ୍ରଶ୍ନ। ଓଡ଼ିଶାବାସୀ ଚାହାନ୍ତି ଏମିତି ଏକ ନେତୃତ୍ୱ, ଯାହାଙ୍କ ପାଖରେ ମାଟିର ଗନ୍ଧ ଥିବ, ଓଡ଼ିଆ ଭାଷା ପ୍ରତି ଭାବାବେଗ ଥିବ ଏବଂ ଓଡ଼ିଆର ସ୍ୱାର୍ଥ ପାଇଁ ସ୍ୱାଧୀନ ଭାବେ ଦୃଢ଼ ନିଷ୍ପତ୍ତି ନେବାର ସାହସ ବି ଥିବ। ପ୍ରଶ୍ନ ଉଠୁଛି, କେବେ ସମ୍ପୂର୍ଣ୍ଣ ହେବ ଓଡ଼ିଶାବାସୀଙ୍କ ଏହି ଆଶା? Bureau report, open Odisha.